ବାଲେଶ୍ୱର ଜିଲ୍ଲାରେ ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ଗ୍ରାମର ପ୍ରମୋଦ ରାଉତ। ଗତକାଲି ରାତିରେ ଗୁଡ଼ ଛକରେ ଭୁଜାଲିରେ ଆକ୍ରମଣ କଲେ ଚୋରା ମଦ ବେପାରୀ। ପୂର୍ବରୁ ପୋଲିସ ଧରିଥିବା ଚୋରା ମଦ ବେପାରୀ ଉପରେ ସମ୍ବାଦ ପରିବେଷଣ କରିଥିଲେ। ସେହି ଆକ୍ରୋଶର ସେମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବାସୁଦେବପୁର ବ୍ଲକର ସଞ୍ଚାର ପେପର ପାଇଁ କାର୍ଯ୍ୟ କରୁଛନ୍ତି ପ୍ରମୋଦ। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ସାମ୍ବାଦିକଙ୍କୁ ରାଜନେତା, କଳା ବେପାରୀ ଓ ଚୋରା ମଦ ବେପାରୀଙ୍କ ଆକ୍ରମଣର ଶିକାର ହେଲେ। ପ୍ରଥମେ ସୋର, ବାଲିଆପାଳ ପରେ ସୋରରେ ହୋଇଛି ସାମ୍ବାଦିକଙ୍କୁ ଆକ୍ରମଣ। ବାସୁଦେବପୁର ପ୍ରେସ୍ କ୍ଲବ, ସୋର ଇଲେକ୍ଟ୍ରୋନିକ୍ସ କ୍ଲବ ତରଫରୁ ସାମ୍ବାଦିକ ଆକ୍ରମଣକୁ ତୀବ୍ର ନିନ୍ଦା କରାଯାଇଛି। ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଆଦ୍ୟାଶା।